ନାକଟିଦେଉଳ ରାଜି ବିଜୟୱାଡ଼ା 153 ନମ୍ବରର ଜାତୀୟ ରାଜପଥ ପେଣ୍ଠବାହାଲ ବିଶ୍ୱକର୍ମା ମଣ୍ଡପ ନିକଟରେ ରାସ୍ତାରେ ଥିବା ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ଦୁଇ ନାବାଳକ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ରେଢ଼ାଖୋଲ ଥାନା ଅନ୍ତର୍ଗତ ଘସରାମାଳ ଗ୍ରାମର ସୁମନ ଡାଙ୍ଗି ଓ ତାଙ୍କ ସାଥୀ ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ କୁମାଳ ଗ୍ରାମର ପରମେଶ୍ୱର ନାୟକ ଦୁଇ ଜଣ ବାଇକ୍ରେ ରେଢ଼ାଖୋଲରୁ ନାକଟିଦେଉଳ ଅଭିମୁଖେ ଆସୁଥିବା ବେଳେ ସୋମବାର ରାତି 9ଟା ସମୟରେ ପେଣ୍ଠପାହାଳ ବିଶ୍ୱକର୍ମା ମଣ୍ଡପ ନିକଟସ୍ଥ ବୁଲାଣି ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ ଖୁଣ୍ଟରେ ଭାରସାମ୍ୟ ହରାଇ ପିଟି ହୋଇ ଦୁଇ ଜଣ ଯାକ ଛିଟିକି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସରେ ନାକଟିଦେଉଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣିଥିଲେ। ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଦୁଇ ଜଣ ହେଉଛନ୍ତି ସମ୍ପର୍କୀୟ ଦୁଇ ଭାଇ। ଖବର ପାଇ ନାକଟିଦେଉଳ ପୋଲିସ ପହଞ୍ଚି ଶବ ଜବତ କରି ଏକ ମାମଲା ରୁଜୁ କରି ମଙ୍ଗଳବାର ବ୍ୟବଚ୍ଛେଦ ପାଇଁ ରେଢ଼ାଖୋଲ ପଠାଇଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।